ଶକ୍ତି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ଭୁବନେଶ୍ୱରରେ ଦେବୀ ମହା ଭାଗବତ ମହାପୁରାଣ କରାଯାଉଛି, ଯୋଉଟାକି କେବେ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ କରାଯାଉଛି। ତାରି ଭିତରେ ତାର ଉଦ୍ଦେଶ୍ୟ ହେଉଛି, ଦେବୀଙ୍କ ନାଁରେ ସେଇ ଛୋଟ ପିଲାମାନଙ୍କୁ ନାମିତ କରାଯାଏ। ଶୈଳପୁତ୍ର, କାଳୀ, ସ୍କନ୍ଦ ମାତା, କାତ୍ୟାୟନୀ, ଯୋଉ ଯୋଉ ନଅଟା ଦେବୀ ଥାଆନ୍ତି, ତାଙ୍କୁ ସେଇଟାକୁ କରାଯାଏ। 11 ଜଣ ବି କରାଯାଏ। ତାପରେ ବହୁତ ପିଲାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାଯାଏ। ଛୋଟ ପିଲାଙ୍କୁ ତାଙ୍କର କରିବାର ଉଦ୍ଦେଶ୍ୟ, ତାଙ୍କ ହୃଦୟ ନିଷ୍କପଟ ଥାଏ, ସରଳ ଥାଏ। ସେମାନେ ତାଙ୍କୁ ଦେବୀ କି ବୋଲି ଆରାଧନା କରିକି ତାଙ୍କୁ ପୂଜା କରାଯାଏ, ଯୋଉଥିରେ କି ତାଙ୍କ ଫ୍ୟାମିଲି, ତାଙ୍କ ମା, ତାଙ୍କ ଫ୍ୟାମିଲି ଭଲରେ କେମିତି ରହିବେ, ଦୁଇ ସେମାନେ କେମିତି ଭଲ ବର ପାଇବେ। ଏଟା ତ ଏବେ ଆମେ ଛୋଟବେଳୁ କହିପାରିବା କଥା ନୁହଁ, 2.5 ବର୍ଷ, 3 ବର୍ଷ ପିଲା। ତେଣୁ ସେମାନେ କେମିତି ତାଙ୍କର ଉନ୍ନତି ହବ, ଯେମିତି ଆମ ବ୍ରାହ୍ମଣ ମାନଙ୍କରେ ପଇତା ନେଲା ପରେ ଏମିତି ହୁଏ, ପଇତା ନେଲା ପରେ ଉନ୍ନତି ହୁଏ। ବ୍ରାହ୍ମଣ ମାନେ ପଇତା ଗ୍ରହଣ କଲା ପରେ ତାଙ୍କର ଗ୍ରୋଥ ହୁଏ। ଇଏ ବି ସେଇଭଳିଆ ଟାଇପର ଗୋଟିଏ କାର୍ଯ୍ୟକ୍ରମ। ଝିଅ ପିଲାମାନଙ୍କୁ ପ୍ରାଧାନ୍ୟ ଦେବାକୁ, ଝିଅ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ପାୱାର ତାଙ୍କୁ ଦବା ପାଇଁ ଏଇ ଯୋଉ ଜିନିଷ କାର୍ଯ୍ୟକ୍ରମ। ତେଣୁ ଇଏ ଗୋଟେ ପ୍ରଥମ କରି କୁମାରୀ ପୂଜନର କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ସମସ୍ତେ ଉପଭୋଗ କରିଥିଲେ। ଆସନ୍ତା ବର୍ଷକୁ ଆମେ ଆଶା କରୁଛୁ ଆହୁରି ବହୁତ ଭଲ ଭାବରେ ହବ।